ବାଂଲାଦେଶରେ ହିଂସା, ଓଡ଼ିଶାକୁ ଚିନ୍ତା। ଭଦ୍ରକ ଜିଲ୍ଲାର 45 କିମି ତଟବର୍ତ୍ତୀ ଅଞ୍ଚଳରେ ପାଟ୍ରୋଲିଂ। ଧାମରା ନିକଟରେ ମେରାଇନ୍ ପୋଲିସର କଡ଼ା ଚେକିଂ। କସିଆ ଏବଂ ଚୂଡ଼ାମଣି ମେରାଇନ୍ ପୋଲିସ ପକ୍ଷରୁ ବି ପାଟ୍ରୋଲିଂ। ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। କେବଳ ତଳିଆ ଅଞ୍ଚଳରେ ପଶିପାରେ ପାଣି। ରାତି ସୁଦ୍ଧା ଭାର୍ଗବୀ ଓ ଦୟାରେ ପିକ୍ ଅତିକ୍ରମ କରିବ ବନ୍ୟା ଜଳ। ତେବେ ମହାନଦୀ ଜଳସ୍ତର ବଢୁଛି। ହୀରାକୁଦର 14ଟି ଗେଟ୍ ଖୋଲା। ସେପଟେ ଆଠଗଡ଼ର ତଳିଆ ଅଞ୍ଚଳରେ ପଶିଲା ବନ୍ୟା ଜଳ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। କହିଲେ, ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ଭତ୍ତା ପ୍ରଦାନ କରିବେ ସରକାର। ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରକୁ କରାଯିବ ଚିହ୍ନଟ। ଆଳୁ ସଙ୍କଟକୁ ନେଇ ତାତିଲେ ବିଭିନ୍ନ ସାମାଜିକ ସଂଗଠନ। ମଙ୍ଗୁଳି ଛକରେ ଅଟକାଇଲେ ପଶ୍ଚିମବଙ୍ଗ ଯାଉଥିବା ଖାଦ୍ୟ ସାମଗ୍ରୀ ଗାଡ଼ି। ପଶ୍ଚିମବଙ୍ଗ ପର୍ଯ୍ୟାପ୍ତ ଆଳୁ ନ ଛାଡ଼ିବା ପ୍ରତିବାଦରେ ଜୋରଦାର ବିକ୍ଷୋଭ। NH 16 Manguli ଛକରେ ଅଟକିଛି ବହୁ ଖାଦ୍ୟ ସାମଗ୍ରୀ ଗାଡ଼ି। ପ୍ୟାରିସ୍ ଅଲିମ୍ପିକରେ ଆଉ ଏକ ପଦକ। ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିଣିଲେ ନୀରଜ ଚୋପ୍ରା। 89.45 ମିଟର ଫିଙ୍ଗିଲେ ନୀରଜ। 92.97 ମିଟର ଫିଙ୍ଗି ପାକିସ୍ତାନର ଏ ନଦୀମ ଜିତିଲେ ସ୍ୱର୍ଣ୍ଣ। ପ୍ୟାରିସ୍ ଅଲିମ୍ପିକ ପୁରୁଷ ହକିରେ ବ୍ରୋଞ୍ଜ ଜିତିବା ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛାର ସୁଅ। ଭିଡିଓ କଲ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ମଧ୍ୟ କଲ୍ କରି ୱିଶ୍ କଲେ। ଏପଟେ ଅମିତ ରୋହିଦାସଙ୍କୁ 4 କୋଟି, ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କଲେ ଓଡ଼ିଶା ସରକାର।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless.
Khimji, jewelers since 1936.